ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଜାହାନିଆ ପୀଠ କଲ୍ୟାଣ ମଣ୍ଡପରେ ସାହିତ୍ୟ ଅନୁଷ୍ଠାନ ବେଳାଭୂମି ସାହିତ୍ୟ ସଂସଦ ପକ୍ଷରୁ ସାହିତ୍ୟ ଉତ୍ସବ ଓ ନୀଳ ତରଙ୍ଗ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, ପ୍ରସିଦ୍ଧ ବ୍ୟଙ୍ଗକବି ହାସ୍ୟ କୁମୁଦ ସମ୍ପଦ କୁମାର ରଥ, କୁମାର କବି ପ୍ରଶାନ୍ତ ବାହିନୀପତି ପ୍ରମୁଖ ଯୋଗଦେଇ ସାହିତ୍ୟ କିପରି ସମାଜ ଓ ଜୀବନକୁ ପରିବର୍ତ୍ତନ କରୁଛି ତାହା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ 30 ଜଣ କୃତି ସାହିତ୍ୟିକ, ସମାଜସେବୀ ଓ ସାମ୍ବାଦିକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମକୁ ସମ୍ପାଦକ ଦୁଶାସନ ନାୟକ, ସଭାପତି ଚିତ୍ତରଞ୍ଜନ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିବା ବେଳେ ପରିବେଶବିତ୍ ଶୋଭାକର ଯାଦବ ସଂଯୋଜନା କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଶତାଧିକ ସାହିତ୍ୟିକ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ କବି ତା'ର ଲେଖନୀ ଜାରି ରଖିଛି। ଏହି ଲେଖନୀ ବଳରେ ସେ ତା'ର ଭାଷା ଭାବକୁ ପରିପ୍ରକାଶ କରେ। ତାହା ଜାତିର ମାନ, ଜାତୀୟ ଇତିହାସରେ ତା ନାମ ସ୍ୱର୍ଣ୍ଣାକ୍ଷରରେ ଲେଖିବା ପାଇଁ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛି।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆଜି ଏ କାର୍ଯ୍ୟକ୍ରମ ଆମେ ପରିବେଷଣ କରିଛୁ। ବହୁତ କବି କବୟିତ୍ରୀମାନଙ୍କୁ ଆମେ ଡାକିଥିଲୁ, ନିମନ୍ତ୍ରିତ ଡାକିଥିଲୁ, ସେମାନେ ମଧ୍ୟ ଆସିକରି ଆମ ସହିତ ଉପସ୍ଥିତ ଅଛନ୍ତି। ଯାହା ହଉ, ସୁନ୍ଦର ଭାବରେ ଓଡ଼ିଆ ସାହିତ୍ୟର ଭାଷା ପ୍ରଚାର ପ୍ରସାର କରିବା ପାଇଁ ଆମେ ସଦାବେଳେ ଚେଷ୍ଟିତ ରହିଛୁ। ଆମ ଗହଣରେ ଆଜି ଥିଲେ ମାନ୍ୟବର ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ। ସେ ଆମକୁ ବହୁତ ସହଯୋଗ କରିଛନ୍ତି। ଯାହା ହଉ।
ବେଳାଭୂମି ସାହିତ୍ୟ ସଂସଦ ତାର ଚତୁର୍ଥ ବାର୍ଷିକ ଉତ୍ସବ ଏଠି ପାଳନ କରିଛି। ଯାହାକୁ ପାଳନ କରିଛି, ତାର ନାମକରଣ କରାଯାଇଛି ନୀଳ ତରଙ୍ଗ। ଆମର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆମ ଅସ୍ତରଙ୍ଗ ବ୍ଲକରେ ଆମେ ବେଳାଭୂମି ସାହିତ୍ୟ ସଂସଦ କରୁଛୁ, ଯିଏକି ଆଗରୁ ଜମା ନଥିଲା। ଯେଉଁ ସଂଗଠନ ଥିଲା, ସମ୍ବାଦ ସାହିତ୍ୟ ଘର ଥିଲା। ତାପରେ ଆମେ କେତେ ଜଣ ନେଇକରି ଏଇ ମାଟିର ପୁଅ।
ନୀଳ ତରଙ୍ଗ କବିତା ପାଠୋତ୍ସବ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଥିଲା, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ, ବିଶେଷ ଭାବରେ ସମ୍ପାଦକ ଦୁଶାସନ ବାବୁଙ୍କୁ, ଯିଏ ନିଜେ ବି ଜଣେ ସାମ୍ବାଦିକ, ଯାହା ହଉ ସାହିତ୍ୟ ଏବଂ ସଂସ୍କୃତି ସବୁଥିରେ ରୁଚି ରଖି ଏ ଜାହାନିଆ ପାଖରେ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ବହୁତ ବହୁତ ସାଧୁବାଦ ଦେବି। ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ କବି କବୟିତ୍ରୀମାନେ ଆସିଥିଲେ ଏବଂ ତାଙ୍କର କବିତା ପାଠ କରିଛନ୍ତି, ତାଙ୍କୁ ଏତିକି ଅନୁରୋଧ କରିବି, ତାଙ୍କର କବିତା ମାଧ୍ୟମରେ ସେ ଆମର ସମାଜରେ ଯେଉଁ ସଂସ୍କାର ତାକୁ ଆଣିବା ପାଇଁ ସେ ଲେଖନ୍ତୁ ଏବଂ ସମାଜକୁ ସରସୁନ୍ଦର କରି ଗଢ଼ି ତୋଳିବା ପାଇଁ ତାଙ୍କର ବାର୍ତ୍ତା।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।